ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ଡାକ୍ତରଙ୍କ ଦାଦାଗିରି ମାମଲା। ବୁର୍ଲା ଭୀମସାର ଡାକ୍ତର ମାଡ଼ ମାରିବା ଭିଡିଓ ଭାଇରାଲ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କଠାରେ ଅଭିଯୋଗ ହୋଇଛି। ପୁଅ ଏବଂ ଶାଳକର ପୁଅକୁ ଡାକ୍ତରୀ ଛାତ୍ର ମାଡ଼ ମାରିଥିବା ଏବଂ ଯୋଜନାବଦ୍ଧ ଭାବରେ ମାଡ଼ ମାରି ବିଚ୍ ରାସ୍ତାରେ କାନ ଧରି ବସ୍ ଉଟ୍ କରାଇଥିବାରୁ ପରିବାରର ସାମାଜିକ ସମ୍ମାନ କ୍ଷୁଣ୍ଣ ହୋଇଛି ବୋଲି ମାଡ଼ ଖାଇଥିବା ଯୁବକଙ୍କ ବାପା ଠଣସୁନ୍ଦର ବେହେରା ଅଭିଯୋଗ ଆଣିଛନ୍ତି। ପୁଅ ଏବଂ ଶାଳକଙ୍କ ପୁଅକୁ ପୋଲିସ ଜେଲ୍ ପଠାଇଥିବା ବେଳେ ଭିଡିଓରେ ପ୍ରମାଣ ଥିବା ସତ୍ତ୍ୱେ ଡାକ୍ତର ପାଟଯୋଶୀ ଏବଂ ଡାକ୍ତରୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଏହି ଘଟଣାର ନ୍ୟାୟିକ ତଦନ୍ତ କରି ମାଡ଼ ଖାଇଥିବା ଦୁଇ ଯୁବକଙ୍କ ବାପା ଠଣସୁନ୍ଦର ବେହେରା ଏବଂ ତାଙ୍କ ଶାଳକ ତୁଳାରାମ ରାଉତ କମିଶନଙ୍କଠାରୁ ନ୍ୟାୟ ଭିକ୍ଷା କରିଛନ୍ତି।
ବୁର୍ଲା ହସ୍ପିଟାଲନେ କେତନି କେତେ ପିଟିଛନ୍, ଛଡ଼ ଥି ଇଏ ଥି ପିଟିକିରି ପୁଲିସ ମାନେ ଫେର୍ ଠକିଦେଲେ ଆଜ୍ଞା। ପୁଲିସ ନେଲେ ଆଉ ପୁଲିସ ଛାଡ଼ିଦେବି କହିଲା ଆଉ ଯାଇକି ଜେଲ୍ନେ ଢୁକେଇ ଦେଇଛନ୍ ଆଜ୍ଞା। ଡକ୍ଟର ଆରାମସେ ବୁଲୁଛନ୍ ଆଜ୍ଞା। ତାଙ୍କ ନାଁ ଥି ବି ଏଫଆଇଆର୍ ଦେଇଛୁଁ, ସେ ଏଫଆଇଆର୍ ଗ୍ରହଣ କେହି ଏଫଆଇଆର୍ ତାର କାର୍ଯ୍ୟକାରୀ ନାଇଁ କରନ୍ତ ଆଜ୍ଞା। ହଁ, ବୁଲୁଛନ୍ ସେ ଛୁଆମାନେ ଫେର୍ ଆରାମସେ ବୁଲୁଛନ୍, ତାଙ୍କ ଛାତ୍ରମାନେ, ଆଉ ସେ ଡକ୍ଟର ଫେର୍ ବୁଲୁଛେ ଆଜ୍ଞା।